ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଅଛନ୍ତି ସେକ୍ଟର 5 ସାରଦା ବାବୁଙ୍କ କାର୍ଯ୍ୟାଳୟରେ, ମାନ୍ୟବର ବିଧାୟକ ସାରଦା ପ୍ରସାଦ ନାୟକ ତାଙ୍କ କାର୍ଯ୍ୟାଳୟରେ ଆମେ ଅଛନ୍ତି ବର୍ତ୍ତମାନ। ସାର୍, ଆପଣଙ୍କ ସ୍ୱପ୍ନ ସାକାର ହେଲା, କାଲି ଉଦଘାଟନ ହେବ ହକି ଷ୍ଟାଡିୟମ, କ'ଣ କହିବେ ଆପଣ?
ନିହାତି ଭାବରେ 2000 ମସିହାର ମୃତ ସହର ରାଉରକେଲା, 2023 ବିଶ୍ୱକପ୍ ସହର ରାଉରକେଲା, ଏ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମେ କେବେ ସ୍ବପ୍ନରେ ଭାବିନଥିଲୁ, ଆଜି ସ୍ବପ୍ନ ସାକାର ହେଇଛି। ଆମେ ସେଇ ଅଦ୍ଭୁତପୂର୍ବ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସମସ୍ତ ସୁନ୍ଦରଗଡ଼ବାସୀ। ବିଶ୍ୱକପ୍ ହକି ଆମର ସୁନ୍ଦରଗଡ଼ବାସୀଙ୍କ ପାଇଁ ଖେଳ ନୁହେଁ, ତାଙ୍କ ସଂସ୍କୃତି ପରମ୍ପରା। ସଂସ୍କୃତି ପରମ୍ପରା ଆଜି ସମ୍ମାନ ପାଇଛି, ରାଉରକେଲା ବିଶ୍ୱ ଦରବାରରେ ସ୍ଥାନ ପାଇଛି। ପ୍ରତ୍ୟେକ ରାଉରକେଲାବାସୀ ଗୋଟିଏ କଥା ଖାଲି ଗର୍ବରେ କହିବେ, ମୋ ରାଉରକେଲା, ଆମ ରାଉରକେଲା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍, 262 ପଞ୍ଚାୟତର ଗାଁ ଗାଁରୁ ଖେଳାଳି ଆସୁଛନ୍ତି, ସବୁ ଗାଁର ରିପ୍ରେଜେଣ୍ଟେସନ୍ ହେଉଛି, ଆକୁ କେମିତି ଦେଖୁଛନ୍ତି? ଏ ଦାବି ଆମେ ଆରମ୍ଭରୁ ରଖି ଆସିଥିଲୁ।
ନିହାତି ଭାବରେ ସୃଷ୍ଟିକୁ ଧନ୍ୟବାଦ ଦେବି। ବୋଧହୁଏ ଏହି ହକି ମହାକୁମ୍ଭ ପୂର୍ବରୁ ପ୍ରଶାସନ ଏବଂ ସରକାର ଏବଂ ଲୋକପ୍ରତିନିଧିମାନଙ୍କ ସହଯୋଗରେ ଯେଉଁ ପ୍ରକାର ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ ହେଇଛି, ପଞ୍ଚାୟତ ସ୍ତରରେ, ସ୍କୁଲ ସ୍ତରରେ, କଲେଜ ସ୍ତରରେ ଯେଉଁ ଖେଳ ମହାକୁମ୍ଭ ଆରମ୍ଭ ହେଇଛି, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଖେଳାଳି ଏଥିରେ ସ୍ଥାନ ପାଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ଇଏ ପ୍ରାୟ ଗାଁ ଗଣ୍ଡାରେ ଗୋଟେ ଉତ୍ସବ ହିସାବରେ ପାଳନ ହେଉଛି। ନିହାତି ଭାବରେ ସୃଷ୍ଟି ନ୍ୟୁଜ୍କୁ ଏ ଜିନିଷକୁ ଉଠେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମ ସାଙ୍ଗରେ ବିଜୁ ଜନତା ଦଳର କିଛି ବରିଷ୍ଠ ଯୁବ ନେତାମାନେ ଅଛନ୍ତି, ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା। ସେମାନେ କାଲିର ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେଉଁ ଉଦ୍ଘାଟନ ହେବ, ଷ୍ଟାଡିୟମ ଲୋକାର୍ପିତ ହେବ, ଯେଉଁ ବହୁତ ଦିନର ସ୍ୱପ୍ନ ନବୀନ ବାବୁଙ୍କର, ସାରଦା ବାବୁଙ୍କର ଆଉ ବିଜୁ ଜନତା ଦଳର ନେତାମାନଙ୍କର, ରାଉରକେଲା ବାସିନ୍ଦାଙ୍କର, ସୁନ୍ଦରଗଡ଼ ବାସିନ୍ଦାଙ୍କର ସ୍ୱପ୍ନ ପୂରା ହେବା ପାଇଁ ଯାଉଛି, ସେ ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ, ତାଙ୍କ ସହିତ କଥା ହେବା। ଆମ ସହିତ ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳର, ଠେକୁ ଭାଇ ନାଁରେ ପରିଚିତ ସମସ୍ତଙ୍କ ପାଖରେ। ଭାଇ, ଆପଣ ପୁରା ପରିଚୟ କୁହନ୍ତୁ।
ମୋ ନାଁ ରାମମୋହନ ନାୟକ, ମୁଁ ରାଉରକେଲା ବିଜୁ ଜନତା ଦଳର ଜଣେ କର୍ମୀ।
କାଲି ଆପଣଙ୍କର ଉଦ୍ଘାଟନ ହେବ, ସ୍ୱପ୍ନ ସାକାର ହେବା ପାଇଁ ଯାଉଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ରାଉରକେଲା ଦିନେ ମୂର୍ତ୍ତ ସହର ଥିଲା 1998ରେ। 2004ରେ ସାରଦା ନାୟକ MLA ହେଲା ପରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରାଉରକେଲା ଉପରେ ରହିଲା। ସବୁବେଳେ ସାରଦା ନାୟକଙ୍କ ଯୋଗାଯୋଗ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ରହି ରାଉରକେଲାର ଅନେକ ଡେଭଲପ୍ ହେଇଛି। ଆଜି ଯେଉଁ ରାଉରକେଲାରେ ଲୋକ ଛାଡ଼ି ଚାଲି ଯାଉଥିଲେ, ସମସ୍ତେ ଅଛନ୍ତି। ଆଜି ନୂଆ ରାଉରକେଲା ଦେଖିବା ପାଇଁ ପାଉଛୁ। 1998, 2022 ଏଇ ବର୍ଷ ଭିତରେ ନୂଆ ରାଉରକେଲା, ଯେଉଁଠି ଆପଣ ଦେଖିପାରିବେ ଅତ୍ୟାଧୁନିକ ୱାର୍ଲଡ଼ କ୍ଲାସ୍ ଷ୍ଟାଡିୟମ୍ ତିଆରି ହେଇଛି। ରାସ୍ତାଘାଟର ଉନ୍ନତିକରଣ ଆପଣ ଦେଖୁଥିବେ, ଆଲୋକମାଳା ଦେଖୁଥିବେ, ଯେଉଁଠିକି ୱାର୍ଲଡ଼ରେ କେଉଁଠି ନାହିଁ ହକି ଛକ, ଆମ ରାଉରକେଲାରେ ହକି ଛକ ତିଆରି ହେଇଛି। ଏଇଭଳି ଅନେକ ହେଇଛି। କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ରାଉରକେଲା ଆସୁଛନ୍ତି। ଏହି ଅବସରରେ ଆମେ ସମସ୍ତେ ଖୁସି ଅଛୁ। ଆମ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପାଖରେ ଚିରକୃତଜ୍ଞତା ମଧ୍ୟ ଜଣାଇବୁ।
ଧନ୍ୟବାଦ ଠେକୁ ଭାଇ। ବର୍ତ୍ତମାନ ଆମ ସହିତ ଅଛନ୍ତି ନୁଟୁ ପହାଣ, ବରିଷ୍ଠ ଯୁବ ନେତା ବା ଜିଲ୍ଲା ଉପସଭାପତି ଅଛନ୍ତି ଆମର ଯୁବ ୟୁନିଟ୍ର, ୟୁଥ୍ ୟୁନିଟ୍ର। ନୁଟୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ।
ନମସ୍କାର।
କ'ଣ କହିବେ, ଗାଁ ଗାଁରୁ ଲୋକଙ୍କୁ ଆପଣ ବସ୍ ମାଧ୍ୟମରେ ଏବେ ଅଣାଉଛନ୍ତି, ଗ୍ରାଉଣ୍ଡ ଜିରୋର ଲୋକଙ୍କୁ ଆଣୁଛନ୍ତି। ନବୀନ ବାବୁଙ୍କର ଯେଉଁ ସଭା ଅଛି, ମୁଖ୍ୟମନ୍ତ୍ରୀଙ୍କର ସଭାରେ ଗାଁ ଗାଁକୁ ଲୋକ ଆସୁଛନ୍ତି। ଯେଉଁ ଦାବି ସୃଷ୍ଟି ନ୍ୟୁଜ୍ ବାରମ୍ବାର କରି ଆସୁଥିଲା ଯେ ଗାଁର ଲୋକଙ୍କୁ ହକି ଷ୍ଟାଡିୟମ ଦେଖାଯାଉ, ଫାଇନାଲି ସେଟା ହେଲା, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା ଦେଖନ୍ତୁ, ଏବେ ରାଉରକେଲାରେ ଯେଉଁ ବିଶ୍ୱସ୍ତରୀୟ ହକି ହେବାକୁ ଯାଉଛି, ଏଇଟା ଗୋଟେ ପର୍ବ ରୂପରେ ପଦାର୍ପଣ କରିଛି। ଯେମିତି ଆମେ ଆସିଲେ କୌଣସି ଅକେଜନ୍ ପର୍ବ, ଆମେ ଯେମିତି ଖୁସି ଥାଉ, ଆନନ୍ଦ ଉଲ୍ଲସିତ ଥାଉ, ସେଇ ଟାଇପ୍ର ଏବେ ହେବାକୁ ଯାଉଛି। ବାକି ରହିଲା କଥା ଆପଣଙ୍କର ଯେଉଁ କୋଶ୍ଚିନ୍ର, ଗାଁ ଗାଁରୁ ଲୋକ ସେମାନେ ଏତେ ଉତ୍ସାହିତ, ଆଉ ମୋ ବସ୍ ବି ସେଇଦିନ ଲଞ୍ଚ କରୁଛି। ସେଇ ବସ୍ ଦ୍ୱାରା ସେମାନେ ଆସିକି ଯେତେବେଳେ ରାଉରକେଲାରେ ପହଞ୍ଚିବେ ଆଉ ବିଶ୍ୱ ଦରବାର ଯେମିତି ହକି ଷ୍ଟାଡ଼ିୟମ୍ ଗୋଟେ ହେଇଛି ତାକୁ ଦେଖିବେ, ଉପଭୋଗ କରିବେ, ପୁରା ସବୁର ଶ୍ରେୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି।
ଧନ୍ୟବାଦ ନୁଟୁ ବାବୁ। ଆମ ସହିତ ଅଛନ୍ତି ସୋମେଶ ସିଂ, ରାଉରକେଲାର ନିବାସୀ, ବର୍ତ୍ତମାନ ବଣେଇରେ ବି ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସୋମେଶ ବାବୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ।
ଭାଇ।
କାଲି ଲୋକାର୍ପିତ ହେବ, ଲୋକଙ୍କୁ, ରାଉରକେଲା ଲୋକଙ୍କୁ ଜୀବନ କାଳର ସବୁଠୁ ଶ୍ରେଷ୍ଠ ଗିଫ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଏମିତି ବି ମାନ୍ୟତା ରଖେ ହକି ପାଇଁ। ଏଇଟାରେ ଆମର ଯେମିତି ଆଗେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି ବୋଲି ଲୋକ କହୁଥିଲେ, ବାକି ତା ସହିତ ସୁନ୍ଦରଗଡ଼ ଜିଲ୍ଲାର ପ୍ରିୟ ଖେଳ ହେଉଛି ହକି।
ଯାହାର ସ୍ୱପ୍ନ ଆଜି ଆମର ଏଇଠିକାର ଲୋକାଲ ଆଦିବାସୀମାନଙ୍କର ଏଇଟା ପର୍ବ ଆଉ ଏଇଟା ତାଙ୍କର ସ୍ୱପ୍ନ, ଆମର ମୁଖ୍ୟମନ୍ତ୍ରୀ ସେଇଟାକୁ ସାକାର କରୁଛନ୍ତି। ତ ସେଇ ପାଇଁ ଆମେ ବହୁତ ଉତ୍ସାହିତ। ଆଉ ଆମକୁ ଆମ ମୁଖ୍ୟମନ୍ତ୍ରୀ ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ ଦେଇଛନ୍ତି, ଯେଉଁଟାକି ସେ କାଲି ଏଇଟାକୁ ଉଦ୍ଘାଟନ କରିବେ ଆଉ ଆମର ସୁନ୍ଦରଗଡ଼ବାସୀଙ୍କୁ ସମର୍ପିତ କରିବେ। ଧନ୍ୟବାଦ।
ଧନ୍ୟବାଦ ସୋମେଶ ବାବୁ। ଆପଣମାନେ ଶୁଣିଲେ, ଆ ପୂର୍ବରୁ ଆମେ ଆପଣମାନଙ୍କୁ ସାରଦା ବାବୁଙ୍କର ପ୍ରତିକ୍ରିୟା ବି ଦେଖେଇଥିଲୁ, ବା ବିଧାୟକ ରାଉରକେଲା ସାରଦା ପ୍ରସାଦ ନାୟକ, ତାଙ୍କର ପ୍ରତିକ୍ରିୟା ବି ରଖିଥିଲୁ ଆମେ। ଆପଣମାନେ ବୁଝିପାରୁଥିବେ ସାରଦା ବାବୁ କେତେ ଉତ୍ସାହିତ ଅଛନ୍ତି ଆଉ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ପର୍ଟିକୁଲାରଲି ୟୁଥ୍ ଟିମ୍ ଯେଉଁଟା ଅଛି, ୟୁଥ୍ ଟିମ୍ କେତେ ଉତ୍ସାହିତ ଅଛି, ଆପଣମାନେ ତାଙ୍କର କଥାରୁ ଜାଣିପାରୁଥିବେ। ଆଶା କରୁଛୁ କାଲିର ଯେଉଁ କାର୍ଯ୍ୟକ୍ରମ ଅଛି, ଯେମିତି ଆମର ଦୀର୍ଘ ଦିନ ଧରି ଦାବି ରହିଥିଲା ଯେ ହକି ଷ୍ଟାଡିୟମକୁ ଗାଁ ଗାଁରୁ ଲୋକ ଆସନ୍ତୁ, ଗାଁ ଗାଁରୁ ଲୋକ ଆସି ତାକୁ ଦେଖନ୍ତୁ। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଧାୟକ ସାରଦା ପ୍ରସାଦ ନାୟକଙ୍କୁ, ଯେଉଁମାନେ ଆମର ସେ ଦାବିକୁ ପାକ୍ଷିକ ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସଭାରେ ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ ଟିମ୍ ଥିଲା, ଯେଉଁ ୱିନିଂ ଟିମ୍ ଥିଲା, ସେ ୱିନିଂ ଟିମ୍କୁ ସେମାନେ ଡାକିଛନ୍ତି ସେଠିକୁ। ଏବଂ ଯଦି ପ୍ରତ୍ୟେକ ପଞ୍ଚାୟତରୁ 20-25 ଜଣ ବା 30 ଜଣ, 40 ଜଣ ଲୋକ ଆସୁଛନ୍ତି, ସ୍ୱାଭାବିକ ଅଛି ପ୍ରତ୍ୟେକ ଗାଁର ରିପ୍ରେଜେଣ୍ଟେସନ୍ ହେଲା, ଯେଉଁଟା ଆମର ଦାବି ଥିଲା ଯେ ପ୍ରତ୍ୟେକ ଗାଁରୁ ଲୋକ ଆସନ୍ତୁ, ହକି ଷ୍ଟାଡିୟମ ଦେଖନ୍ତୁ ଆଉ ସେମାନଙ୍କର ଯେଉଁ ଆଉ ଟିକେ ଅଧିକ ଏନର୍ଜେଟିକ୍ ହୁଅନ୍ତୁ ସେମାନେ ଆଉ ହକିକୁ ନେଇକି ଆହୁରି ଆଶାବାଦୀ ହୁଅନ୍ତୁ, ସେଇଟା ସାକାର ହେଇଛି।